ଆଜ୍ଞା, ଆମେ ଧାରଣାରେ ବସିନୁ, ଆମକୁ ବସାଯାଇଛି ବାଧ୍ୟତା କରିକି। ଯେ କି ଭୁବନେଶ୍ୱର ସଫେଇ କର୍ମଚାରୀ ଆଜି ଭୁବନେଶ୍ୱରକୁ ଏକ ନମ୍ବର ମାନ୍ୟତା ଦେଇଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁକି ବିଏମ୍ସି ବିଫଳ ହେଇଛି, ସଫଳ ହେଇପାରୁନାହାନ୍ତି। ଯେ କି ବିଏମ୍ସି ଏଡ଼େ ବଡ଼ ଭୁଲ କରିଛନ୍ତି, ଠିକା ହାତରେ ସଂସ୍ଥାକୁ ଦେଇ ଦେଇଛନ୍ତି କାର୍ଯ୍ୟ। ଠିକାବାଲା ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଲେବର ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ଠିକାକୁ ଜଣାଇଲେ ତ ଠିକା ଶୁଣୁନାହାନ୍ତି ନା ବିଏମ୍ସି କଲେ ବିଏମ୍ସି ଶୁଣୁନାହାନ୍ତି। ସେ ତାକୁ ଦେଖାଉଛି, ସେ ଆକୁ ଦେଖାଉଛନ୍ତି। ଯିଏ ଯାହା ଅଧିକାର ମାଗିଲା ତାକୁ ଧମକ ମଧ୍ୟ ଆସୁଛି। ଯେ କି ପିଲାଙ୍କର ମୁଖ୍ୟ ଦାବି ଥିଲା ଆମକୁ ସର୍ବନିମ୍ନ ମଜୁରୀ 500 ଟଙ୍କା, ଯେ କି ବେତନ 15,000 ଟଙ୍କା ଏବଂ ପ୍ରତ୍ୟେକ ବର୍ଷ ଯେଉଁ ମିଳୁଥିଲା ବୋନସ୍, ତାକୁ କ'ଣ ପାଇଁ ବନ୍ଦ କରାଗଲା, ଆମକୁ କାହିଁକି ଦିଆଗଲାନି? ଏହି ପ୍ରତିବାଦକୁ ନେଇକି ଆଜି କାର୍ଯ୍ୟ ବନ୍ଦ କରିକି ଏଇ ରାଜରାସ୍ତାରେ ଆମେ ବସିଛେ। ଯଦି କୌଣସି ଆର ସମସ୍ୟା ସମାଧାନ 12ଟା ସୁଦ୍ଧା ନ ହୁଏ, ବିକଳ୍ପ ହେଇକି ବାଧ୍ୟତା ହେଇକି ଏ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ପଦକ୍ଷେପ ନେବେ ଏବଂ ତାଙ୍କ ଅଧିକାର ଯେଉଁ ଯାଉଛି, 200 ଟଙ୍କା ତାଙ୍କ ମଜୁରୀରେ କୁଆଡ଼େ ଯାଉଛି, ସେଇଟା ସେ ଆମକୁ ହିସାବ ଦେବେ ଏବଂ ବୋନସ୍ କାହାକୁ ଦିଆଗଲା, ସେ ପଇସା କୁଆଡ଼େ ଗଲା, ଆମେ ତା ହିସାବ ମାଗିବା ପାଇଁ ପ୍ରତିବାଦ କରିକି ଆମ ରାଜରାସ୍ତାକୁ ପୁନର୍ବାର କାଲି ଓହ୍ଲାଇବୁ। ଆମେ ବିଏମ୍ସିକୁ ଜଣାଇଥିଲୁ। ବିଏମ୍ସି କହୁଛି ତୁମେ ଏଜେନ୍ସିକୁ ଜଣାଅ, ଏଜେନ୍ସି କହୁଛି ବିଏମ୍ସିକୁ ଜଣାଅ। ଆଜ୍ଞା, ଆମେ କାହାକୁ ଜଣାଇବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଭୁବନେଶ୍ୱର ଟୋଟାଲ୍ 67 ୱାର୍ଡ଼ରେ କାର୍ଯ୍ୟ କରୁଛୁ, କିନ୍ତୁ ଆମର ୱାର୍ଡ଼ ଯଦୁପୁରଠୁ ଲଗେଇକି ଆମର ମାଷ୍ଟର କ୍ୟାଣ୍ଟିନ୍ଠୁ ଲଗେଇ ଶହୀଦନଗର, ୟୁନିଟ୍ 1, ୟୁନିଟ୍ 4, ୟୁନିଟ୍ 6, ଆଉ ଆମର କୋର୍ଟ ପରିସର, ତାପରେ ଆମର ଇଏ କଳ୍ପନା, ଏ ବିଭିନ୍ନ ଜାଗାରେ ଆମେ କାର୍ଯ୍ୟ କରୁଛୁ। କୌଣସି ଅଫିସର ନା କୌଣସି ଗୋଟେ ଏଜେନ୍ସି ଆମ ସହିତ କୌଣସି ଆଲୋଚନା କରୁନାହାନ୍ତି। ଗୋଟିଏ ଜିନିଷ ଆମେ ଦେବୁନୁ, ଯିଏ ମାଗିଲା ତାକୁ କାର୍ଯ୍ୟରୁ କାଢ଼ିବୁ, ଛଟେଇ କରିକି ବାହାରୁ ଆଣିକି ଆମେ ଭୁବନେଶ୍ୱରରେ କାମ ଦେବୁ। ଆମ ପାଖରେ ଏତେ ଗୁଣ୍ଡା ଅଛି ଯେ କି ୱାର୍ଡ଼ର ଲୋକଙ୍କ ପ୍ରତିନିଧି, ତାଙ୍କୁ ଧରିକି ଆମେ କାମ କରିବୁ, ସେମାନେ ଆମକୁ ଲୋକ ଯୋଗାଇ ଦେବେ। ବର୍ତ୍ତମାନ ଆୱାର ଲ୍ୟାଣ୍ଡର କାର୍ଯ୍ୟ ବନ୍ଦ ହେଇକି ଲୋକ ସମ୍ପୂର୍ଣ୍ଣ ଭାବରେ ବସିଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ଗୋଛାୟତ, ଘର ଜଟଣୀ। ଆଉ ମୁଁ ଏଠି ପୋଖରୀପୁଟ ଲିଙ୍ଗରାଜ ବିହାରରେ କାମ କରେ, ବିଏମ୍ସି କାମ। ଆମେ ଆୱାରଲ୍ୟାଣ୍ଡ କମ୍ପାନୀରେ କାମ କରୁଛୁ। ଆଚ୍ଛା, ଆୱାରଲ୍ୟାଣ୍ଡ ଯେତେବେଳେ ଫାଷ୍ଟ ଆସିଲା, ସିଏ ଆମକୁ ଆମେ ଦାବି ପୂରଣ କରିଥିଲୁ ଯେ ଆମର ଦରମା ଯଦି ଅଧିକ ହେବ ଆମେ କରିବୁ, ନହେଲେ ଆମେ କରିବୁନୁ। ସେଠୁ ସେ କହିଲେ ଯେ ହଁ, ଆମେ ତୁମେ ତ ଦରମା ଅଧିକ ଦେବୁ ଆଉ ଗୋଟେ ମାସର ବୋନସ୍ ଦେବୁ, ତୁମର EPF IS ସବୁ କ'ଣ କଟିବ, ଆମେ ସବୁ ତୁମର ପୂରଣ କରିବୁ। ସେଥିପାଇଁ ଆମେ ସବୁ କାମ କଲୁ। କରିବା ଫଳରେ ବର୍ଷେ ହେଇନି, ଆମକୁ ଦରମା କମ, 7,000 8,000 ଏମିତି ଦରମା ଦେଉଛି। କାହାର EPF କଟିଛି, କାହାର EPF କଟିନି ହେଲା। ଆଉ ସେଥିପାଇଁ ବି ଆମେ କହିଲେ କହୁଛନ୍ତି ହେଇନି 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 କହିକି ଏମିତି ଗଡ଼େଇ ଚାଲିଛନ୍ତି। ତାପରେ ବୋନସ୍ କଥା କହିଥିଲେ, ପୁଣି ମଝିରେ କହିଲେ ଯେ ନାଇଁ, ଯେତିକି ତୁମର ଦରମା ତାର ଆମେ ହାଫ୍ ପରସେଣ୍ଟଟା ତୁମକୁ ଦେବୁ। କିନ୍ତୁ ସେ ହାଫ୍ ନ ଦେଇକି କାହାର 500 କାହାର 1000 ଏମିତି ବୋନସ୍ ଆସିଛି। ସେଥିପାଇଁକା ଆମେ ଏଇଟା ଦାବି ପୂରଣ କରିଛୁ ଯେ ଯେତିକି ଆମକୁ ସେ କହିଥିଲା ଦେବା ପାଇଁକା ସେତିକି ଦିଆଯାଉ, ନହେଲେ ତାର ଅଧା ଆମକୁ ଦିଆଯାଉ। ହଁ, ବିଏମ୍ସି ଅଧିକାରୀ ଆଜ୍ଞା, ବିଏମ୍ସି ଅଧିକାରୀ କ'ଣ ବିଏମ୍ସି ବାଲା ଜାଣୁନାହାନ୍ତି ନା SI ଜାଣିନି ନା କିଏ ଜାଣୁନାହାନ୍ତି? ଆମେ ଯେତେବେଳେ ଆଜି ରାଜରାସ୍ତା ଉପରେ ବସିଛୁ, ଏ କଥା ଚାରିଆଡ଼େ ହଲା ହେଇଥିବ, ଆଉ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
କେତେ ଟଙ୍କା ହେଲେ ଆପଣ ସନ୍ତୁଷ୍ଟ ହେବେ ବୋଲି?
ଶୁଣନ୍ତୁ, ଆମର ଦାବି ଅଛି ଆମର 15,000 ଦିଆଯାଉ, ବୋନସ୍ ଗୋଟେ ମାସର ଦିଆଯିବ। ତାପରେ ଆମେ ରାସ୍ତା କଡ଼ରେ କାମ କରୁଛୁ ବା ଭଲ ମନ୍ଦ ଯାହା ବି କରୁଛୁ, ଆମର କିଏ ଗୋଟେ ଆଜି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଧକ୍କା ହେଇଗଲା କି ଆଉ ଭଲ ମନ୍ଦ କ'ଣ ହେଇଗଲା, ତାର ମଧ୍ୟ କିଛି ପୂରଣ ଦେଉନାହାନ୍ତି। କି କାହାକୁ ଗୋଟେ ମେଡ଼ିକାଲ ନେବାର ତାର ବି ସକ୍ଷମ ନାହିଁ, କି 5 ଟଙ୍କା ଦେବାର ନାହିଁ। ସେଥିରେ ଆମେ ଯେତିକି ଦିନ ରହିଯାଉଛୁ ତାର ଆମର ହାଜିରି କାଟୁଛନ୍ତି। ଯଦି ଆଜି ଧର ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ଲୋକ ତ ଯେମିତି ହେଲେ ପଡ଼ିବ, ତାର ତ ଭରଣ ପୋଷଣ ଦେବାକୁ ପଡ଼ିବ କି ନାହିଁ? ତାହା ବି ମଧ୍ୟ ଆମକୁ ମିଳୁନି। ତାହେଲେ ଆମେ କାମ କରିକି ଲାଭ କ'ଣ? ବର୍ଷକ ଯାକ ଯେତେବେଳେ ଲକଡାଉନ ହେଲା।
ଶୁଣୁନାହାନ୍ତି। ଯଦି କୁକୁର କାମୁଡ଼ିଲା, ସେ କୁକୁର କାମୁଡ଼ାଟାକୁ ତମ ହାତରୁ ତମେ ଖର୍ଚ୍ଚ କରିବ, ସେ ବି ନାହିଁ, କିଛି ତ ଦେଲାନି। ଆମେ କୋଉଥିପାଇଁ କରିବୁ ଏତେ କଷ୍ଟ? ଆମେ ଯାହା କଷ୍ଟ କରୁଛୁ ଏମିତି କେହି କଷ୍ଟ କରୁନାହାନ୍ତି। ଆମ କଥା ସରକାର ବୁଝୁଛି କ'ଣ? ଆମେ ଆଲୋଚନା କିଛି ସେ ତ ଆସୁନାହାନ୍ତି, କରିବୁ କ'ଣ? ନାଇଁ, ସେ ତ ଆସୁନାହାନ୍ତି, ଆମେ ଆଲୋଚନା କରିବୁ କ'ଣ?
ଡାଇରେକ୍ଟ ଧମକ ଦଉଛନ୍ତି, ଫେର
ଆମକୁ ହଁ, ଯଦି କରିପାରୁଛ କର, ନହେଲେ ବାହାରି ଯାଅ।
ପୁଣି ଆମେ ଯୋଉ
ବାହାରି ଯାଅ, ଧମକ।
ସେ ଡାଇରେକ୍ଟ ଧମକ ଆମକୁ କରୁଛନ୍ତି।